ମୁଁ ପଛରେ ଖାଇମି, ତମେ ଖାଇଦିଅ। କାଲି କିନ୍ତୁ କହିଲା, ମୋ ସାଙ୍ଗେ କେହି ପାଟି କରନି, ମୁଁ ଟେନସନ୍ରେ ଅଛି।
ଆଉ ତୁ ଦୋକାନଟାକୁ ସମ୍ଭାଳିବୁ କାଲି ପରେ, 2 ଦିନ ସମ୍ଭାଳ, ମୁଁ ଗାଁରୁ ଫେରି ଆସେ, ତୁ ଯିବୁ ଘରକୁ। ସେ ସବୁଦିନ ରାତିରେ ଆସେ, ବାହାରେ ହେଉଛି ଘଣ୍ଟେ 2 ଘଣ୍ଟା କଥା ହେଇକି ତାପରେ ଯାଇ ଶୁଏ। କିନ୍ତୁ କାଲି ବାହାରକୁ ଆସିଛି, ଆଉ ଯାଇନାହିଁ ଘରକୁ। ଆଉ କାଲି ସେ ସେଭଳିଆ ଆସି ବାହାରେ କଥା ହେଇଛି, କଥା ହେଇକି ଆଉ ଯାଇନାହିଁ। ଆଉ ତାପରେ ସକାଳୁ ପିଲାମାନେ ଫୋନ୍ କଲେ, ବାହାର ପଟରୁ କବାଟ ଦିଆହେଇଛି। ଏ 8 ମାସ ହେଲା ମୋ ଦୋକାନରେ କାମ କରେ, ସବୁଦିନ କାମ କରେ। ରାତିରେ ଆସେ, ଏଠି ଖାଇକି ଶୁଏ, ସକାଳୁ ଯାଏ। ଦୋକାନ ଚାବି ସେ ନେଇକି ଆସେ, ସକାଳୁ ଯାଇ ଦୋକାନ ଖୋଲେ। କାଲି ସେଇଭଳିଆ ଆସିଥିଲା। ସେ ଡେଲି ରାତିରେ ଏଠି ହେଉଛି ଖାଇସାରିଲା ପରେ ସେ ବାହାରେ ମୋବାଇଲରେ କଥା ହୁଏ, ତାପରେ ଯାଇ ଶୁଏ, ଅନ୍ୟ ପିଲାମାନେ କହୁଛନ୍ତି। ଆଉ କାଲି ସେ ସେଭଳିଆ ଆସି ବାହାରେ କଥା ହେଇଛି, କଥା ହେଇକି ଆଉ ଯାଇନାହିଁ। ଆଉ ତାପରେ ସକାଳୁ ପିଲାମାନେ ଫୋନ୍ କଲେ, ବାହାର ପଟରୁ କବାଟ ଦିଆହେଇଛି। ଫୋନ୍ କଲେ, ମୁଁ ସାନ ଭାଇକି ପଠେଇଲି, ତାପରେ ମୁଁ ଆସିଲି। ଆସିକି ଦେଖୁଛି ତ ଏଇ ଅବସ୍ଥା। ପିଲାର କୌଣସି ଗୁଣ ଖରାପ ନଥିଲା। ଯାହା ଜଣାପଡ଼ୁଛି, ସିଏ ମୋବାଇଲରେ କାହା ସାଙ୍ଗରେ ଗପେ, ଆଉ ମୋ ଲଭ୍ ମ୍ୟାଟର୍ ଭଳି ଜଣାପଡ଼ୁଛି। ତାପରେ ମୋବାଇଲଟା ବି ତା ଯେଉଁଠି କରୁଛି, ସେ ଜାଗାରେ ମୋବାଇଲଟା ଓପନ୍ ହେଇକି ରହିଛି। ମୁଁ ସକାଳ 7ଟା ବେଳେ ଏଠୁ ପିଲା ଯେତେବେଳେ ଫୋନ୍ କଲେ ଯେ କି ବାହାର ପଟରୁ କବାଟ ଦିଆହେଇଛି ଆଉ ଝରକା ନା କବାଟ ବନ୍ଦ ଅଛି, ତୁମେ ଆସ ଖୋଲିବ, ଆମେ ଝାଡ଼ା ପରିସ୍ରା ଯିବୁ। ଏଠି ତାକୁ ମିଶେଇ 4 ଜଣ ରହନ୍ତି। ସେ ସବୁଦିନ ରାତିରେ ଆସେ, ବାହାରେ ହେଉଛି ଘଣ୍ଟେ 2 ଘଣ୍ଟା କଥା ହେଇକି ତାପରେ ଯାଇ ଶୁଏ। କିନ୍ତୁ କାଲି ବାହାରକୁ ଆସିଛି, ଆଉ ଯାଇନାହିଁ ଘର ଭିତରୁ। ତା ସହିତ ରାତି 10:30ରେ ଦୋକାନ ବନ୍ଦ ହେଲା, ସେ ବାଇକ୍ ନେଇକି ଏଠିକି ଆସିଲା, ମୁଁ ମୋ ରୁମ୍କୁ ଗଲି। ଦୋକାନ ପୁରୀ କେନାଲ ରୋଡ଼ରେ ଗ୍ୟାସ୍ ଚୁଲା ରିପେୟାରିଂ ଦୋକାନ। ହଁ, ଏଠି ବି ସେଇ ରିପେୟାରିଂ ଦୋକାନ ଆଉ ଗୋଟେ ଏଠି ଅଛି, ସାନ ଭାଇ ବସେ। ଶେଷ ସମୟରେ ଆମର ଆଜି 9 ଦିନ ଅଛି, କାଲି ରାତି ପାଇଲେ 10 ଦିନ। ଶୁଦ୍ଧ କାମ ଅଛି, ଗାଁକୁ ମୁଁ ଯିବାର ଅଛି। ତାକୁ ସମ୍ପୂର୍ଣ୍ଣ ଦାୟିତ୍ୱ କାଲି ରାତିରେ ସବୁ କଥା ହେଲି। କଥା ହେଲା ପରେ କହିଲା, ଭାଇ, ମୁଁ ତୁମ ସାଙ୍ଗରେ ଯିବି। ମୁଁ କହିଲି, ମୁଁ ଶୁଦ୍ଧ ହେବାକୁ ଯିବି, ତୁ କାହିଁ ଯିବୁ? ଆଉ ତୁ ଦୋକାନଟାକୁ ସମ୍ଭାଳିବୁ କାଲି ପରେ, 2 ଦିନ ସମ୍ଭାଳ, ମୁଁ ଗାଁରୁ ଫେରି ଆସେ, ତୁ ଯିବୁ ଘରକୁ। ନା, ତା ଫ୍ୟାମିଲି ବି ଡିଷ୍ଟର୍ବାନ୍ସ କିଛି ନାହିଁ। ବାପା ମା ଆଉ ସାନ ଭଉଣୀଟା। ମାସକୁ ମାସ ପଇସା ପତ୍ର ତାଙ୍କୁ ପଠାଏ, ଗୋଟେ ସ୍କୁଟି କିଣିଛି, ତା କିସ୍ତି ଇଏ ଦିଏ। ପିଲାର ଆଉ କୌଣସି ଖରାପ। ଦୋକାନରେ 8 ମାସ। ନା, କାହାରି ସହିତ ଝଗଡ଼ା ଝାଣ୍ଟି ତାର ନୁହେଁ। ସେ ଦୋକାନ କାମ କରେ, ଏଠି ଆସେ, ରହେ, ଖାଏ। ଭଦ୍ରକ ଘର ଲୋକଙ୍କୁ ପ୍ରଥମେ ଜଣେଇଲି, ତାପରେ ପୋଲିସକି ଫୋନ୍ କଲି। ନା, ଏଠି ରହିବା ଅବସ୍ଥାରେ ଅନ୍ୟ ପିଲାମାନଙ୍କ ସହିତ ତାର ଭଲ ସମ୍ପର୍କ, ଝଗଡ଼ା କାହାର ସାଙ୍ଗରେ ନୁହେଁ। ସମସ୍ତେ ଅଛନ୍ତି।
ନାରାୟଣ ଦଳେ। ମୁଁ 3 ମାସ ହେଲା କାମ କରିନି ଆଜ୍ଞା। ଆମେ 4 ଜଣ ସାଙ୍ଗରେ ରହୁଥିନୁ, ସାଙ୍ଗରେ ବି ଖାଉଥିନୁ। ସବୁଦିନ ଖାଇ ପିଇ ସାରିଲା ପରେ ଆମେ ଭିତର ପଟରେ ଶୋଇମୁ, ସେ ବାହିର ପଟେ ଲକ୍ କରିକି ଭିଡ଼ିଓ କଲ୍ କଥା ହୁଏ। ହଁ, ସବୁଦିନ ସେ ବାହିର ପଟେ ଲକ୍ କରିଦେବ, ଆମେ ଆମର ଶୋଇକି ମୋବାଇଲ ଦେଖୁ, ଶୋଇଥିମୁ। ସେ ବାହିର ପଟରୁ ଲକ୍ କରିକି ଫୋନ୍ରେ କଥା ହେବ କରିକି ସବୁଦିନ କହିବ, କୁକୁର ଗଳି ଯାଉଛି, ମୁଁ ଲକ୍ କରୁଛି, ମୁଁ ଭିଡ଼ିଓ କଲ୍ କଥା ହେଉଛି, ମୁଁ ବାହିର ପଟେ ଲକ୍ କରିମି। ସେଇଠି ବସିକି କଥା ହୁଏ, ବୁଲିକି ଆମ ଗାଡ଼ିରେ ଏଇଠି ରୁହେ, ସେ ବୁଲିକି କଥା ହୁଏ। କଥା ହେଇକି ପୁଣି ଯାଇ 1:30 2ଟା ରାତିରେ ଶୁଏ। ପୁଣି ସକାଳୁ ଉଠିକି ତା ଡ୍ୟୁଟିରେ ଯାଏ। କିନ୍ତୁ କାଲି ବି ସେଇଭଳିଆ ଅଧା ଖାଇବା ଖାଇଲା, ଖାଇକି ତାଙ୍କ ଫୋନ୍ର ଭିଡ଼ିଓ କଲ୍ ଲାଇନ୍ ନଥିଲା, କ'ଣ କଥା ହେଲା, କଥା ହେଇକି ଆଇଲା। ଆସିକି ତ ଭିତର ପଟରୁ ଆମେ ଶୋଉଛୁ, ବାହାର ପଟରୁ ଲକ୍ ଦେଇଦେଲେ। ଲକ୍ ଦେଇକି ଆସିକି ତ କେତେବେଳେ ଏଇ କାମ କରୁଛନ୍ତି ଆମେ ଜାଣିନୁ। ରୁମ୍ର ନାଇଁ, ରୁମ୍ର ଫ୍ୟାନ୍ ଚାଲୁଥିଲା, ଆମେ ସାଉଣ୍ଡ ବି କିଛି ଆସିନି। ତାପରେ ରାତି 2ଟା ବେଳେ ଆମ ପିଲା ଉଠିଲେ ଏକ କରିବା ପାଇଁ, କବାଟ ବାଡ଼େଇଲା, ଇଏ ଆଉ ଶୁଣୁନି, ଇଏ କତି କଲ୍ କଲା ବି ରିସିଭ୍ କରୁନି। ତାପରେ ସେ ଝରକା ଖୋଲିକି ପିସାବ କଲେ, କରିକି ପୁଣି ଶୋଇଲେ। ସକାଳୁ ମୁଁ ମୋତେ ଝାଡ଼ା ନାଗିଲା, ଝାଡ଼ା କରିବା ପାଇଁ ମାଲିକ କତିକି କଲ୍ କଲି, ମାଲିକ କଲ୍ କଲା ଆଉ ରିସିଭ୍ କରୁନି ମାଲିକ। ଆମେ ସେଇ କୋଣ ରୁମ୍ରେ ଶୋଉଥିଲୁ। ଏଇ ସବୁ ଖାଲି ରୁମ୍, କେହି ରହିନାହାନ୍ତି, ଇଏ ସବୁ ଫାଙ୍କା ରୁମ୍। ଏଇଟା ଆମ ରୋଷେଇ ରୁମ୍ ଆଜ୍ଞା। ସବୁଦିନ କଥା ହୁଅନ୍ତି, ଟାଙ୍କିର ଚାରିଆଡ଼େ ବୁଲି କଥା ହୁଅନ୍ତି, ଖଟିଆ ଉପରେ ବସିକି କଥା ହୁଅନ୍ତି। ନା, ସିଏ କିଛି ସେ ସବୁ ତାର ଘର ମ୍ୟାଟର୍, କିଛି ଝଗଡ଼ା ମଗଡ଼ା ନାହିଁ। ପିଲା ବି କାହା ସାଙ୍ଗରେ ଝମେଲା ମମେଲା ନାହିଁ, ପିଲା ଭଲ ପିଲା। ନାଇଁ, ନା, କାଲି କିନ୍ତୁ ଆମକୁ କହିଲା, ମୋ ଟେନସନ୍ରେ ଅଛି, ମୋ ସାଙ୍ଗରେ କିଛି କଥାବାର୍ତ୍ତା କରନି କି ଆମ ସାଙ୍ଗରେ କାଲି ଖାଇଲାନି, ପଛରେ ଖାଇଲା। ସେଇ ରୁମ୍ରେ ନେଇକି ଅଧା ଖାଇଛି, ଅଧା ତ ପଡ଼ିଛି ଏପର୍ଯ୍ୟନ୍ତ। ଆଉ ମୋବାଇଲ ତା ପାଖରେ ତ ମୋବାଇଲ ପଡ଼ିଛି, ସବୁ ରହିଛି। ସକାଳ ଭାଇନା ଆସିକି ଖୋଲିଲେ, ଆମେ ଦେଖିନୁ। ଆଉ ସନ୍ଧ୍ୟା ତ ସେ ତ ଭିଡ଼ିଓ କଲ୍ ଯେଉଁ ଲେଡ଼ିଜ୍ ସାଙ୍ଗରେ କଥା ହେଉଛି, ମୋବାଇଲ ତ ରଖିଛନ୍ତି ତାଙ୍କ, ସେ ସବୁବେଳେ ବି କଥା ହୁଏ ଆଜ୍ଞା। ତାଙ୍କ ସେ ଭଦ୍ରକରେ କେଉଁଠି ତାଙ୍କ ଘର ମୁଁ ଜାଣିନି। ହଁ, କିନ୍ତୁ ତାଙ୍କ ଘର କେଉଁ ଏରିଆ ଆମେ ଜାଣିନୁ ଆଜ୍ଞା। ସେ କେବେଠୁ କଥା ହେଲା ଜାଣେ। ମୁଁ 3 ମାସ ହେଲା ଡ୍ୟୁଟି କରୁଛି, ମୁଁ 3 ମାସ ଆଜ୍ଞା। ସିଏ ଆମକୁ କୁହେନି କିଛି କି ତା ମୋବାଇଲ ବି ଆମେ କେହି ଧରୁନା। ସେ ତାର ଦୋକାନ ଦିନମାନ ରୁହେ, ଖାଲି ରାତିରେ ଆସେ ଖାଇବା, ସେ ସେଣୁ ଖାଇବା ନେଇକି ଆସେ। ଆମେ ସମସ୍ତେ ମିଶିକି 4 ଜଣ ଖାଇମୁ, ପୁଣି 4 ଜଣ ଲେଖେ ଶୋଉ, 3 ଜଣ ଶୋଇଥିମୁ। ସେ ତାର ବାଇର ପଟ କବାଟ ଦେଇକି ବାହାରିକି ପଳେଇ ଆସେ। 1ଟା 1:30 12ଟା ଏଇଭଳିଆ ରାତି ପର୍ଯ୍ୟନ୍ତ କଥା ହେବ, ଯାଇ ଶୋଇବ। ହଁ, ସେ ନାଇଁ, ସେ ଭଳିଆ କିଛି ନାହିଁ, ସେ ଭଳିଆ କଳି ଝଗଡ଼ା କିଛି ନାହିଁ। ନା, ସେମିତି କିଛି। କାଲି କିନ୍ତୁ କହିଲା, ମୋ ସାଙ୍ଗେ କେହି ପାଟି କରନି, ମୁଁ ଟେନସନ୍ରେ ଅଛି, ମୁଁ ପଛରେ ଖାଇମି, ତମେ ଖାଇଦିଅ। ନା, ଆମେ କଥା ହେଇନୁ।